ଆଜ୍ଞା, ଲେମ୍ବୁ ଦେଖିଛନ୍ତି? ଲେମ୍ବୁ ଭାରତୀୟ ଜନତା ପାର୍ଟିର ନେତାମାନେ?
ନାଇଁ ଅଣ୍ଡା ଦିଦି, ନାଇଁ। ଭାରତୀୟ ଜନତା ପାର୍ଟି କଣ, ଓଡିଶାର ଲୋକମାନେ ଲେମ୍ବୁ ଦେଖି ନାହାନ୍ତି। ଆପଣ ଯଦି ଦେଖେଇବେ ତାହେଲେ ଭଲ ହୁଅନ୍ତା।
ଏତେ ଚିପୁଡ଼ିଲେ କାଗଜ ଆଜ୍ଞା, ଆପଣଙ୍କ ସରକାର ପାଣି ବାହାରିବନି।
ଅଣ୍ଡା ନାନୀ, ତା ମାନେ ଆପଣ ବିଜେପି ସରକାରଙ୍କ ଲେମ୍ବୁରେ ପାଣି ଅଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି। ତାହେଲେ ଗୋଟେ କାମ କରନ୍ତୁ, ଆପଣ ବିଜେପିର ପାର୍ଟି ଅଫିସରେ ଯାଇ ଯୋଗ ଦିଅନ୍ତୁ ଆଉ ସେଠି ଦେଖି ନିଜେ ପରୀକ୍ଷା କରିନିଅନ୍ତୁ ଯେ ସେ ଲେମ୍ବୁରେ କେତେ ପରିମାଣରେ ପାଣି ଅଛି।
କାହାରି ଗୋଡ଼ ଧରୁଆ ନାହିଁ। ମଧୁସୂଦନ ଯେ ଲେଖିଥିଲେ ତୋଷାମଦିଆର କୁକୁର କୁକୁରି ଅଇଁଠା ପତରେ ଧ୍ୟାନ, ସେ ଚରିତ୍ର ନୂଆପଡ଼ାରେ ନାହିଁ। ସେ ଚରିତ୍ର କାହାର ଚରିତ୍ର ସେ ଲେଖିଥିବେ? କବିତା କାହାକୁ ଦେଖିକିରି ଲେଖା?
ଯେ ସୁର ରାଉତରାୟଙ୍କ ପୁଅ ତ।
1997 ମସିହାରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ଆଉ 24 ମସିହାରେ ଗୋଟେ ପ୍ରକାର କହିବାକୁ ଗଲେ ଡଙ୍ଗାରେ କିଛି ପାଣି ପଶିଲା। ଡଙ୍ଗାରେ ଯେତେବେଳେ ପାଣି ପଶେ, ତାର କ୍ୟାପ୍ଟେନ ବା ସେଇ ଡଙ୍ଗାକୁ ଯେଉଁମାନେ ପରିଚାଳନା କରୁଥାନ୍ତି, ଜାହାଜକୁ ଯେଉଁମାନେ ପରିଚାଳନା କରନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ କେମିତି ଜଳ ନିଷ୍କାସନ କରିବା, ସୋ that ଗୋଟେ ସ୍ମୁଥ ଜର୍ଣ୍ଣି କରିପାରିବ ଡଙ୍ଗାଟି। କିନ୍ତୁ ଏଠି ବିଜୁ ଜନତା ଦଳରେ ସେଭଳିଆ କିଛି ହେଲା ନାହିଁ, ପାଣି ପଶୁଛି। ଏବଂ ବିଜୁ ଜନତା ଦଳ ଆଜିକା ଡେଟ୍ରେ ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହେଇଯାଇଛି। ଜଣେ ଅଣ ଓଡ଼ିଆ ଦମ୍ପତିଙ୍କର ପୈତୃକ ସମ୍ପତ୍ତି ହିସାବରେ ସେମାନେ ତାକୁ ବ୍ୟବହାର କରୁଛନ୍ତି। ନହେଲେ ଆପଣ ଟିକେ ଭାବିଲେ ଆଜ୍ଞା, ଯେଉଁମାନଙ୍କର ଚାକିରିରୁ ସେମାନେ ରିଜାଇନ୍ କଲେ, ସେମାନେ ଓଡ଼ିଶାରେ ପଡ଼ି ରହିକି କ'ଣ କରୁଛନ୍ତି? ନବୀନ ନିବାସ ଆସିକିରି କ'ଣ କରୁଛନ୍ତି? ହସ୍ପିଟାଲରେ କ'ଣ କରୁଥିଲେ? କ'ଣ ଆଉ କେହି ନାହାନ୍ତି ନବୀନ ବାବୁଙ୍କର ଦେଖାଶୁଣା କରିବା ପାଇଁ?
ଉତ୍ତରାଧିକାରୀ ବୋଲି ନିଜକୁ କହୁଥିବା କଳା ପାହାଡ଼ ଏ ଓଡ଼ିଶା ମାଟିର ସ୍ୱାଭିମାନକୁ ନିଜ ପକେଟରେ ପୁରାଇବାକୁ ଉଦ୍ୟମ କରିଛନ୍ତି।
ବିଜେଡିର ବରିଷ୍ଠ ନେତାଙ୍କ କ୍ଲାସ ନେଉଛନ୍ତି ସୁଜାତା ମ୍ୟାଡାମ।
2000।
ସେଟା 2001, ତାପରଟା କେବେ ଇନସିଡେଣ୍ଟ? 2007-8।
ମରିବା।
ସୁଜାତା ମ୍ୟାମ କହିଲେ ଯେ 24 ବର୍ଷ ହେଲା ନବୀନ ବାବୁକୁ ବୋକା ବନେଇକି ଯେତିକି ଲୁଟି ପାଟି ଖାଇ ଦେଇଥିଲ ଖାଇଥିଲ, ଏଣିକି ଆଉ ନୁହେଁ। ଯେଉଁ ନେତାମାନେ ବିଜେଡି ଶାସନ ସମୟରେ ବହୁତ ବଡ ବଡ ପଦ ପଦବୀରେ ଥିଲେ, ସେମାନେ ଆଜି ତାମିଲିଆଣୀର ପାଦ ତଳେ।
ଦେଖନ୍ତୁ, ଫଳକ ଲାଗିଛି ବିଜୁ ସେତୁ ଯୋଜନା, ପଥର ଏକାଦଶୀ ବରିଡ଼ା ଆରଡି ରାସ୍ତା ଠାରୁ ବର୍ଷିଙ୍ଗି ରାସ୍ତା, ଧନେଇ ନଦୀ ଉପରେ ସେତୁ ଆରମ୍ଭ ହୋଇଥିଲା 2/2/2021। ଏଇଟା ସଡ଼କ ବି ଅଛି ଦେଖ, ଭାଟପଡ଼ା ଠାରୁ ବର୍ଷିଙ୍ଗି ରାସ୍ତା ନିର୍ମାଣ, ଏଇଟା ବି ସେଇ 2/2/2021, ମାନେ 4-5 ବର୍ଷ ହେଇଗଲା। କିନ୍ତୁ ଭାଇ, ସେ ସେତୁଟା ଯୋଉ ବନା ହେଇଛି, ମୋର ମୁଣ୍ଡ କାମ କଲାନି ଏତେ ହାଇଟ୍ରେ। ଏଇ ଯେ ରୋଡ ହେଇଛି, ଏଇଠୁ ମାଟି ରୋଡ।
लेकिन ये साला कर क्या रहा है यहाँ पे?
ଦେଖିଲ ତ, ରୋଡ ଠିକ ସେ ହେଇନି, ବାକି ଶଙ୍ଖ ହେଇଯାଇଛି। ଏତେ ହାଇଟ୍ରେ ଭାଇ, ପାଖାପାଖି 25-30 ଫୁଟ ହାଇଟ୍ରେ ଶଙ୍କୁଡ଼ା ହେଇଛି। ଏପଟେ କେମିତି ଗାଡ଼ି ଯିବ ଦେଖିବା। ଏଇଟା ହେଉଛି ଧନେଇ ନଦୀଟା, ଦେଖନ୍ତୁ ଧନେଇ ନଦୀ। ନଦୀ ଉପରେ ଶଙ୍ଖ ଠିକ ଠାକ ପୋଲଟା ହେଇଛି, ହେଲେ ବାକି ରୋଡ ଏବେ ହେଇନି।
ହେ ନବୀନ ବାବୁ, ଆମେ ତମ ଫ୍ୟାନ। କୁଆଡେ ଗଲ ହୋ ପାଦଚଟା ଚାମଚା କୀର୍ତ୍ତଦାସ ଗେଣ୍ଡା ଶାମୁକା ସବୁ ଦେଖିବ ଆସ। ଇଏ ହଉଛି 24 ବର୍ଷର ବିକାଶ। ପୋଲ ହେଇଛି, କିନ୍ତୁ ପୋଲ ଉପରକୁ ରାସ୍ତା ହେଇନାହିଁ। ରାସ୍ତା ମଝିରୁ କୁଆଡୁ ଗାୟବ ହେଇଯାଇଛି। କିଏ ଖାଇଛି? ଭୂତ ନା ପ୍ରେତ ନା ନବୀନ ବାବୁ ନା ଗେଣ୍ଡାପତି ନା କିଏ ଖାଇଛି ସେ ପୋଲକୁ ଯିବାକୁ ସଂଯୋଗ ହଉଥିବା ରାସ୍ତା?
ଦେଖିଲ ତ, ରୋଡ ଠିକ ସେ ହେଇନି, ବାକି ଶଙ୍ଖ ହେଇଯାଇଛି। ଏତେ ହାଇଟ୍ରେ ଭାଇ, ପାଖାପାଖି 25-30 ଫୁଟ ହାଇଟ୍ରେ ଶଙ୍କୁଡ଼ା ହେଇଛି। ଏପଟେ କେମିତି ଗାଡ଼ି ଯିବ ଦେଖିବା।
ଆଜ୍ଞା, ସେଇ ରାସ୍ତାରେ ପୋଲ ହେଇଛି, କିନ୍ତୁ ପୋଲ ଉପରକୁ ଯିବାକୁ ରାସ୍ତା ହେଇନାହିଁ। ସିଡି ପକେଇକି ବୋଧେ ଯିବାକୁ ପଡିବ ଆଉ।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି। ହେ ସ୍ୱାମୀ।
ଇଏ ହଉଛି ଆଜ୍ଞା 24 ବର୍ଷର ବିକାଶ, ଦୁର୍ନୀତିଗ୍ରସ୍ତ ସରକାର। ଆଜ୍ଞା, ପୋଲ କରିଦେଇଛନ୍ତି, କିନ୍ତୁ ପୋଲକୁ ସେଇ ମାପରେ ରାସ୍ତା ତିଆରି କରିପାରୁନାହାନ୍ତି। ରାସ୍ତାକୁ ଅଧାରୁ ଖାଇ ଯାଇଛନ୍ତି। ଏଇ ତ ହଉଛି ନବୀନ ଓଡିଶା, 5T guarantee, number 1 CM ବୋଲାଉଥିବା ନେତାଙ୍କ କାର୍ଯ୍ୟକଳାପ। ଖାଲି ଏଇ ଗୋଟେ ନୁହଁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡିଓ ଦେଖାଉଛି, ଦେଖିଲେ ପୁରା ଛାନିଆ ହେଇଯିବେ। ମାନେ ବିଜେଡି ସମୟରେ ଏତେ ଗୁଡାଏ ଘୋଟାଲା ହେଇଛି, ବିକାଶ ଖାଲି କରି କରି ଘୋଟାଲା କରିଦେଇଛନ୍ତି। ଦେଖନ୍ତୁ।
ମାରିକି ଭାଙ୍ଗି ଦେଇଛନ୍ତି ପୁଣି।
ଆଉ ଏଇଟା ଗୋଟେ ଫଳକ ଗୋଟେ କଣ କହନ୍ତି ନା କି? ଆଉ ଏଇଟା କଣ ହେଇଛି? ଏଇଟା କଣ?
ଏଟା ଲେଖା ହେଇଛି ଆମ ଓଡିଶା ନବୀନ ଓଡିଶା।
ଖଜୁରୀ ହଁ, ପୁରା ବଢିଆ ଲେଖା।
ଜିଲ୍ଲା କେଉଁଝର, ବ୍ଲକ ହରିଚନ୍ଦନପୁର, ଗ୍ରାମ ପଞ୍ଚାୟତ ହୁଣ୍ଡା ଆଉ ଗ୍ରାମ ଖଜୁରୀବାଣୀ। ଆଉ ଏଇଟା କଣ ଲେଖା ହେଇଛି? ଭାଙ୍ଗି ଯାଇଛି ଏଇଟା ଅବଶ୍ୟ। କାର୍ଯ୍ୟର କଣ ଗୋଟେ ଲେଖା ହେଇଛି 2023-24 ବର୍ଷର। ଆଉ ଏଇଟା ଯୋଉଟା ତିଆରି ହେବାର ଜାଗାଟା ଥିଲା ବୋଧେ, କାର୍ଯ୍ୟ ଏଇଟା ବୋଧେ ଖଜୁରୀବାଣୀ ୱାଟରଫଲ ଠାରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ। କିନ୍ତୁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବ, ଏଠି ଦେଖେଇ ଦିଅ ମାନେ।
ନା, ଏଠି ନିର୍ମାଣ ଗାର କାହିଁ?
ଏଠି କେତେ କେତେ ନିର୍ମାଣ ହେଇଛି ଦେଖନ୍ତୁ।
ହଁ, କେତେ ଟଙ୍କା?
ନାଇଁ, ନିର୍ମାଣ ଗୋଟେ ହେଇଛି।
ନା, 2-4 ହଜାର ଖର୍ଚ୍ଚ ହେଇଥିବ ନା?
ଆପଣମାନଙ୍କୁ ସେ ନିର୍ମାଣଟା ବି ଦେଖେଇବି, ଖାଲି ଟିକେ ଅପେକ୍ଷା କରନ୍ତୁ।
ତାପରେ କଣ ଲେଖା ହେଇଛି? ଅଟକଳ ପରିମାଣ 5 ଲକ୍ଷ। ଭାଇ, 5 ଲକ୍ଷ ଟଙ୍କାରେ ଏଠି
5 ଲକ୍ଷ ଏଠି କଣ ମାନେ ପାଞ୍ଚଟା ଶୂନ ଅଛି କି? ମୋର ଭଲ କି ଟିକେ ଦେଖେ। ଓହୋ ହଁ, ପାଞ୍ଚ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ହଁ, ଆଉ ମୁଁ ଭାବିଲି 5000 ନା କଣ ଆଉ।
କାର୍ଯ୍ୟକାରୀ ସଂସ୍ଥା ହଉଛି ବିଭାଗୀୟ। କୋଉ ବିଭାଗୀୟ ଆମେ ଜାଣିନି ଅବଶ୍ୟ, ଆପଣମାନେ ଯଦି ଜାଣିଥିବେ ହେଲେ ଟିକେ କହିଦେବେ।
ହଁ, ଟିକେ ନିଶ୍ଚୟ ଜଣେଇବେ।
ହଁ, ଆଉ କାର୍ଯ୍ୟ ଆରମ୍ଭ ତା ଡ୍ୟାସ୍, କାର୍ଯ୍ୟ ଶେଷ ବି ତା ଡ୍ୟାସ୍। ଡ୍ୟାସରେ ରହିଛି।
ବଢିଆ ବନା ହେଇଛି ଏଇଟା। ଆଉ ଦେଖିଲ, ଆଉ କହୁଛ ଗୋଟେ ଖାଲି ଗୋଟେ ଏମିତି ବଦନାମ କରୁଛ।
ଯାତ୍ରୀ ବିଶ୍ରାମ
ହଁ, 5 ଲକ୍ଷ ହେଇଯିବନି? ଆଉ ଦେଖୁନ କେତେ ବଡ଼ଟେ ହେଇଛି। ଆଉ ବାବାରି।
ଏଠି ଦେଖିଦିଅ, ଆର ପଟେ ଦେଖିଦିଅ, ଚାରି ସାଇଡ୍ ଦେଖିଦିଅ।
ହଁ, ନା, ଲୋକ ନହେଲେ କହିବେ ଗୋଟେ ହେଇଥିବ, ଗୋଟେ ଦେଖେଇଲେନି। ଏଇଟା ଟୋଟାଲି ଆପଣ ଦେଖୁନାହାନ୍ତି।
ହଁ, ଏଇଟା ବଡ ବିଶ୍ରାମାଗାରଟା ଏଇଠି।
ହଁ, ଏଇଠି।
ଏଇଟା ତ ଗୋଟେ ଛାଡ଼ିଦେଲା, ଆଉ କିଛି ନାହିଁ।
ଗେଣ୍ଡା ଶାମୁକା ପାଦଟା ଚାମଚା ସବୁ ବୋଲ ଗେଣ୍ଡାପତିଙ୍କର ଜୟ। ମୁଁ ଗେଣ୍ଡାପତିଙ୍କୁ ମାନିଗଲି, ମାନେ ନବୀନ ପଟ୍ଟନାୟକଙ୍କୁ ମାନିଗଲି। 24 ବର୍ଷ ଭିତରେ ଓଡିଶାକୁ ଡେଭଲପ କରିଦେଇଛନ୍ତି ଭାଇ, ବିକାଶ କରିଦେଇଛନ୍ତି, ମାନେ ଜଙ୍ଗଲ ଭିତରେ ମଧ୍ୟ ବିଶ୍ରାମଗାର କରିଦେଇଛନ୍ତି।
ମୁଁ ଜର୍ମାନ ଯେତେବେଳେ ଗଲି, ଗୋଟେ ହସ୍ପିଟାଲ ଦେଖିବାକୁ ଗଲି। ମୋ ସାଥିରେ ଯେଉଁ ସେକ୍ରେଟାରୀ ଯାଇଥିଲେ, କହିଲେ କ'ଣ ଆପଣ ହେଲ୍ଥ ମିନିଷ୍ଟର? ମୁଁ ନାହିଁ, ହସ୍ପିଟାଲ ନୟାଗଡ଼ ଭଳିଆ ସହର ଜର୍ମାନୀ ଗୋଟେ ଆହାନ ବୋଲି, ସେଠି ଗଲେ ହସ୍ପିଟାଲ। ହସ୍ପିଟାଲ ମୁଁ ଗୋଟେ ମଲ୍ ପାଖକୁ ନେଇ ଆସିଲି କି ମୋତେ। ଯେତେବେଳେ ଭିତରକୁ ଗଲି, ଦେଖି ଡାହାଣ ପଟେ ରେଷ୍ଟୁରାଣ୍ଟ ଉପର ତଳ ହେଇକି, ବାଁ ପଟେ ଦୋକାନ ଗୁଡ଼ାକ ଅଛି, କଣ୍ଡେଇ ଫଣ୍ଡେଇ ବହି ଦୋକାନ ସବୁ। ଇଏ କ'ଣ? କହିଲା ହସ୍ପିଟାଲ। ମୁଁ କହିଲି ଏଠି କ'ଣ ଚିକିତ୍ସା କେମିତି? କହିଲେ ନା, ଏଠି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ଆଉ ଅଲ୍ ଇନ୍ସୁର୍ଡ, ସମସ୍ତଙ୍କର ଇନ୍ସୁରାନ୍ସ ଅଛି, କାହା ପାଖ ହାତରୁ ପଇସା ପଡ଼େନି। ଏଭଳିଆ ଦେଶ ବହୁତ ଅଛି। ତାହେଲେ ଏ ଦେଶରେ କାହିଁକି ହେଲାନି? ଏ ଦେଶରେ ସରକାରୀ ହସ୍ପିଟାଲ ଯେତିକି, ତାଠୁ ଅଧିକା ପ୍ରାଇଭେଟ ହସ୍ପିଟାଲ।
ଇଏ ହଉଛନ୍ତି ପ୍ରକୃତରେ ଅଣ୍ଡିରି ପୁଅ ଉଦ୍ଧବ। ମହାଶୟ ବହୁତ ଭଲ କଥାଟେ କହିଛନ୍ତି। ଓଡ଼ିଶାରେ 24 ବର୍ଷ ଶାସନ କଲେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେଭଳି ଉନ୍ନତି କିଛି କରିପାରିଲେ ନାହିଁ, ବରଂ ପ୍ରାଇଭେଟ ହସ୍ପିଟାଲକୁ ମାଲାମାଲ କଲେ। ଆପଣଙ୍କ ସରକାର ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ସେତିକି ଟଙ୍କାରେ ପ୍ରତ୍ୟେକ ବ୍ଲକରେ ସୁପର ହସ୍ପିଟାଲ ହେଇପାରିଥାନ୍ତା, ସବୁ ବର୍ଗର ଲୋକେ ଟ୍ରିଟମେଣ୍ଟ ହେଇଥାନ୍ତେ ଏବଂ ପ୍ରାଇଭେଟ ହସ୍ପିଟାଲ ସବୁ ବନ୍ଦ ହୋଇଯାଇଥାନ୍ତା। ହେଲେ ଆପଣଙ୍କ ସରକାର ଓଡ଼ିଶାରେ 24 ବର୍ଷ ଭିତରେ ସେ ସବୁ ସୁବିଧା କରିପାରିଲେ ନାହିଁ। ଖାଲି ଆପଣ ଚିକଣ ଭାଷଣ ଦେବା ଛଡା ଆପଣ କିଛି ଡେଭଲପ କରିପାରିବେ ନାହିଁ।
ତାଙ୍କର ଯାହା ରୋଜଗାର ପାଣି ଭଳିଆ ବହୁଛି ଦରଦାମ ବୃଦ୍ଧି ଯୋଗୁରୁ। ଆମେ ଗୋଟେ ସୁସ୍ଥ ସମାଜରେ ବାସ କରୁଛେ?
24 ବର୍ଷ ହେଲା ସୁସ୍ଥ ସମାଜରେ ବାସ କରୁଥିଲେ, କିନ୍ତୁ ଏବେ 17 ମାସ ହେଲା ଅସୁସ୍ଥ ସମାଜ ହେଇଯାଇଛି।
ଏଥିରେ ପୁଣି ମହିଳାମାନଙ୍କ ପ୍ରତି କେତେବେଳେ କୋଉଠି କ'ଣ ଘଟିବ ତାର ଠିକ ଠିକଣା ନାହିଁ।
ମହାଶୟ ମହିଳାଙ୍କ ପାଇଁ ଚିନ୍ତିତ ଅଛନ୍ତି, କିନ୍ତୁ ଆଙ୍କ ଶାସନ ସମୟରେ ଆଙ୍କରି ନାଁରେ ଜଣେ ଶିଶୁକୁ ଅପହରଣ କରି ମାରିଦେଇଥିବାର କେସ୍ ଚାଲିଛି।
ଆଜ୍ଞା, ଲେମ୍ବୁ ଦେଖିଛନ୍ତି? ଲେମ୍ବୁ ଭାରତୀୟ ଜନତା ପାର୍ଟିର ନେତାମାନେ।
ନାଇଁ ଅଣ୍ଡା ଦିଦି, ନାଇଁ। ଭାରତୀୟ ଜନତା ପାର୍ଟି କଣ, ଓଡ଼ିଶାର ଲୋକମାନେ ଲେମ୍ବୁ ଦେଖିନାହାନ୍ତି। ଆପଣ ଯଦି ଦେଖେଇବେ ତାହେଲେ ଭଲ ହୁଅନ୍ତା।
ଏତେ ଚିପୁଡ଼ିଲେ କାଗଜ ଆଜ୍ଞା, ଆପଣଙ୍କ ସରକାର ପାଣି ବାହାରିବନି।
ଅଣ୍ଡା ନାନୀ, ତା ମାନେ ଆପଣ ବିଜେପି ସରକାରଙ୍କ ଲେମ୍ବୁରେ ପାଣି ଅଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି। ତାହେଲେ ଗୋଟେ କାମ କରନ୍ତୁ, ଆପଣ ବିଜେପିର ପାର୍ଟି ଅଫିସରେ ଯାଇ ଯୋଗ ଦିଅନ୍ତୁ ଆଉ ସେଠି ଦେଖି ନିଜେ ପରୀକ୍ଷା କରିନିଅନ୍ତୁ ଯେ ସେ ଲେମ୍ବୁରେ କେତେ ପରିମାଣରେ ପାଣି ଅଛି।
ମନେ ରଖିଥା BJP Mohan Majhi, election commissioner Narendra Modi, ମନେ ରଖିଥା। Number 1 Nuapada Ghasiram Majhi Congress, number 2 BJD, number 3 BJP. Result ଆପଣମାନେ ଦେଖିବେ। ଇଏ ହଉଛି ମୋର 50 ବର୍ଷର ଅଭିଜ୍ଞତା।
ସେଇ 50 ବର୍ଷର ଅଭିଜ୍ଞତାକୁ ଖୁରା ଟେକିକି ନମସ୍କାର।
ରେଜଲ୍ଟ ଆପଣମାନେ ଦେଖିବେ। ଇଏ ହଉଛି ମୋର 50 ବର୍ଷର ଅଭିଜ୍ଞତା।
ଆପଣଙ୍କର 50 ବର୍ଷର ଅଭିଜ୍ଞତା ଠିକ ଥିଲା, କିନ୍ତୁ ଅଙ୍କ ଭୁଲ ହେଇଗଲା। ଅଙ୍କ ଜାଣିପାରିଲେ ନାହିଁ ଆପଣ ଆଉ ନା।
ଯଦି ସେ ତାଙ୍କ ବାପାଙ୍କୁ ନିଜର ଭାବୁଥିବେ, ଯଦି ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ନିଜର ଭାବିଥାନ୍ତେ, ତାହେଲେ ବେମାନି କରିନଥାନ୍ତେ।
ସୁର ଭାଇ ବି ତ କହୁଥିଲେ କି ମୋ ପୁଅ କଂଗ୍ରେସରୁ ଲଢିବ, ମନ୍ମଥ କଂଗ୍ରେସରୁ ଲଢିବ। ଆପଣ ବାପାଙ୍କ ସହିତ ବେଇମାନି କରିଦେଲେ?
ମୁଁ ତ ଆଗରୁ କହିଥିଲି ସେଇ।
ଧୋକା ଦିଆ ପୁଅ ଜ୍ଞାନ ବାଣ୍ଟୁଛି, ୟାକୁ ରାଜ୍ୟ ପାଗଳର ମାନ୍ୟତା ଦିଆଯାଉ।
ଏ ଅଭଦ୍ର ପ୍ରାଇମ ମିନିଷ୍ଟର, ଅଭଦ୍ର, ଏ ବେମାନ।
ଯେ ସୁର ରାଉତରାୟଙ୍କ ପୁଅ ତ ପଚାରି ଦିଅନ୍ତୁ ତାଙ୍କୁ ଯେ ସେ ନୂଆପଡ଼ାରେ 97 ମସିହାରେ ଆସିଥିଲେ ନା ନାହିଁ। ମୁଁ ବାଇ ଇଲେକ୍ସନ ଲଢୁଥିଲି, କ'ଣ କରିଥିଲେ? କ'ଣ କରିଥିଲେ ବାପାଙ୍କୁ ପଚାରନ୍ତୁ, ତାପରେ କହିବେ ବିଜେପି ବାବଦରେ। ମୁଁ ବସନ୍ତ ପଣ୍ଡା, କାହାରି ଗୋଡ଼ ଧରୁଆ ନାହିଁ। ମଧୁସୂଦନ ଯେ ଲେଖିଥିଲେ ତୋଷାମଦିଆର କୁକୁର ପକୁତି ଅଇଁଠା ପତରେ ଧ୍ୟାନ, ସେ ଚରିତ୍ର ନୂଆପଡ଼ାରେ ନାହିଁ। ସେ ଚରିତ୍ର କାହାର ଚରିତ୍ର ସେ ଲେଖିଥିଲେ? କବିତା କାହାକୁ ଦେଖିକିରି ଲେଖାଯାଏ? ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ, ଲୋକଙ୍କୁ ଦେଖିକିରି ଲେଖାଯାଏ।
ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି, ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ? ଆପଣମାନେ ଜାଣିଥିବେ।
ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡି ମୁଖ୍ୟ।
ନବୀନ ବାବୁ ଦିନରେ ବସନ୍ତ, ରାତି ହେଲେ ବନୁଛନ୍ତି ବାସନ୍ତୀ। ଏ କଥା ମୁଁ କହୁନାହିଁ, ଏ ମହାଶୟ ଜଣକ କହୁଛନ୍ତି, ଆପଣ ଶୁଣନ୍ତୁ।
ଲୋକ ଜାଣିଗଲେଣି ଯେ ଆପଣ ଦିନରେ ବସନ୍ତ, ରାତିରେ ମଧ୍ୟ ନବୀନ ବାବୁ ବାସନ୍ତୀ ହେଇଯାଉଛନ୍ତି। ନୂଆପଡ଼ା ଇଲେକ୍ସନ ବେଳକୁ ନବୀନ ବାବୁ ଚାଲିକି ରଙ୍ଗ ଦେଖାଉଛନ୍ତି କ'ଣ ନା ମୁଁ ଚାଲିପାରୁନି। ଇଏ ଏଇ ଯୋଉ ଟାଉଟରୀ, ଯୋଉ ଧୃତାମି, ଯୋଉ ନିଜକୁ ଧୃତ ବୋଲି ପ୍ରମାଣିତ କରିବା, ଏ ଲୋକ ସବୁ ବୁଝିଗଲେଣି। ନବୀନ ବାବୁକୁ ଅନୁରୋଧ, ସେ ଅନ୍ତତଃ ଅବସର ନେଇକି ପଳାନ୍ତୁ କୋଉଠି, ତାଙ୍କ ଭାଇ ପାଖରେ ରହିବେ। ସେଠି ତାଙ୍କ ଭାଇ ଆଉ ତାଙ୍କର ପୁତୁରା, ତାଙ୍କ ପୁତୁରା ବାହା ହେଲା ନା କ'ଣ, ତାଙ୍କର ପୁଅ ବୋହୂ ପାଖରେ ରହିକି ସେବା ଶୁଶ୍ରୂଷା ହୁଅନ୍ତୁ। ଏଠି ପାଣ୍ଡିଆନକୁ ଧରିକି ଓଡ଼ିଶା ବାସିନ୍ଦା ନାଟକ କରନ୍ତୁନି।
ନୂଆପଡ଼ା ସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନବୀନଙ୍କୁ ଭଲ ପାଇକି ଭୋଟ ଦେଇଛନ୍ତି। ସାଧାରଣ ଲୋକଙ୍କର ଆଶା ଭରସା ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁମାନେ ନୂଆପଡ଼ାର ଅଧିବାସୀ ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ।
ଡାଲାନି, ଅଙ୍କ ଭୁଲ ହେଇଗଲା। 10,000 ଭୋଟ ଜିତିବା ବଦଳରେ 4 ଗୁଣା ଭୋଟରେ ହାରିଲ। ଡାଲାନି, ଏଇ ଭିଡିଓଟି ଆପଣଙ୍କ ପାଇଁ। ଆପଣ ପୁରା ସ୍ପଷ୍ଟ ଦେଖି ନିଅନ୍ତୁ ଲୋକଙ୍କ ଭଲ ପାଇବା ନବୀନ ବାବୁଙ୍କ ପ୍ରତି କେତେ ପରିମାଣରେ ଅଛି ଆଉ ବିଜେପି ପ୍ରତି କେତେ ଲୋକଙ୍କ ଭଲ ପାଇବା ଅଛି, ଦେଖି ନିଅନ୍ତୁ। ପୁରୁଣା ଭିଡିଓଟି ମୋ ପାଖରେ ଥିଲା, ଏବେ ପୋଷ୍ଟ କରିଦେଲି। 2024 ଇଲେକ୍ସନରେ ପାଣ୍ଡୁ ବାବୁଙ୍କୁ କାଳି ମାଡ଼, ଟମାଟୋ ମାଡ଼, ଅଣ୍ଡା ମାଡ଼ ହେଇଥିଲା। ବର୍ତ୍ତମାନ ସମୟରେ ପାଣ୍ଡୁ ବାବୁ ଯଦି ଗାଁ ଗାଁ ଷ୍ଟେଜ ପ୍ରୋଗ୍ରାମ କରନ୍ତି, ତାହେଲେ ଲୋକମାନେ ପୁରା ପଚା ଅଣ୍ଡା ମାରିବେ, ଗେଣ୍ଡାରୁ ଶାମୁକା ବାହାର କରିକିରି ପଙ୍କ ମାଡ଼ କରିବେ। ପାଣ୍ଡୁ ବାବୁ ହଉଛନ୍ତି ଓଡିଶା ପାଇଁ ଜଣେ କଳା ପାହାଡ, ଏକଥା
ଯେତେବେଳେ ସେଇ ପୁରୁଣା ଦଳ ବିଜୁ ଜନତା ଦଳରେ ମୁଁ ସାମିଲ ଥିଲି, ତାର ନେତା ନବୀନ ବାବୁ ଥିଲେ। କିନ୍ତୁ ଦୀର୍ଘ କିଛି ବର୍ଷ ହବ ଜଣେ ଆତ୍ମଘୋଷିତ ଉତ୍ତରାଧିକାରୀ ବୋଲି ନିଜକୁ କହୁଥିବା କଳା ପାହାଡ଼ ଏ ଓଡ଼ିଶା ମାଟିର ସ୍ୱାଭିମାନକୁ ନିଜ ପକେଟରେ ପୁରାଇବାକୁ ଉଦ୍ୟମ କରିଛନ୍ତି, ଦୁଃସାହସ କରିଛନ୍ତି, ଯୋଉଥିପାଇଁ କି ସେ ବିଜୁ ଜନତା ଦଳକୁ ଆଜି ଅନେକ ନେତା ଛାଡ଼ିକି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଯୋଉଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ।
ଆପଣଙ୍କ କହିବା କଥା ହେଲା ବିଜେଡି ଦଳଟି ଭାଙ୍ଗିବାକୁ ଯାଉଛି।